ବଲିଉଡ ଡ୍ରଗ୍ସ ଲିଙ୍କ ମାମଲା, ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋରେ ହାଜର ହେଲେ ଅଭିନେତ୍ରୀ ଦୀପିକା ପାଦୁକୋନ। ଚାଲିଛି ପଚରାଉଚରା। ଶ୍ରଦ୍ଧା କପୁର ଓ ସାରା ଅଲି ଖାନଙ୍କୁ ବି ଆଜି ହାଜର ହେବାକୁ ରହିଛି ସମନ। ଦେଶରେ 59 ଲକ୍ଷ ପାର କଲା କରୋନା ସଂକ୍ରମିତଙ୍କ ସଂଖ୍ୟା। 24 ଘଣ୍ଟାରେ 85,000 ନୂଆ କେସ୍, 1089 ମୃତ। ମୋଟ ମୃତ୍ୟୁ ସଂଖ୍ୟା 93,379କୁ ବୃଦ୍ଧି। ବରଗଡ଼ ଭେଡେନରେ ପ୍ରସ୍ତୁତ ହେଉଥିଲା ନକଲି କରୋନା ଔଷଧ। ରୁସୁଡା ଗାଁରେ ସମ୍ବଲପୁର ଡ୍ରଗ୍ସ ଇନ୍ସପେକ୍ଟର ଓ ପୋଲିସର ମିଳିତ ଚଢ଼ାଉ। ବିପୁଳ ପରିମାଣର ଔଷଧ ଖେଳା, ପାଉଡର ଓ ରାସାୟନିକ ପଦାର୍ଥ ଜବତ। କଟକ ଜଗତପୁରରେ ନକଲି ସସ୍ ଫ୍ୟାକ୍ଟ୍ରିରେ ରେଡ୍। ବିପୁଳ ପରିମାଣର ନକଲି ସସ୍ ଓ ପ୍ରସ୍ତୁତିରେ ବ୍ୟବହୃତ ସାମଗ୍ରୀ ଜବତ। ସ୍ୱାମୀ ଓ ସ୍ତ୍ରୀଙ୍କୁ ଅଟକ ରଖି ଜଗତପୁର ପୋଲିସର ପଚରାଉଚରା। ଆଇବି ରୋଡରେ ଚାଲିଥିଲା କାରଖାନା, ତଦନ୍ତ ଜାରି। କୋରାପୁଟର ଲମତାପୁଟରୁ 600 କେଜି ଗଞ୍ଜେଇ ଜବତ। ରାତିରେ ପେଟ୍ରୋଲିଂ ବେଳେ ଧରିଲା ପୋଲିସ। ଅନ୍ଧାରର ସୁଯୋଗ ନେଇ ଚମ୍ପଟ ମାରିଲେ ଅଭିଯୁକ୍ତ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 20 ଲକ୍ଷରୁ ଅଧିକ। ରାକେଟର ଚେର ଖୋଜୁଛି ପୋଲିସ। ବିଧାନସଭାର ମୌସୁମୀ ଅଧିବେଶନ ପାଇଁ ଚାଲିଛି କରୋନା ଟେଷ୍ଟ। କର୍ମଚାରୀ, ମନ୍ତ୍ରୀ ଓ ବିଧାୟକଙ୍କର ହେଉଛି ସ୍ୱାବ ପରୀକ୍ଷା। 28 ଯାଏଁ ବିଧାନସଭା ପରିସରରେ ଟେଷ୍ଟିଂ ପାଇଁ ବ୍ୟବସ୍ଥା। 29ରୁ ବସିବ ଅଧିବେଶନ। ଜାତିସଂଘରେ ପାକିସ୍ତାନକୁ ଘେରିଲା ଭାରତ। ପାକ୍ ଅଧିକୃତ କାଶ୍ମୀର ତୁରନ୍ତ ଛାଡ଼ିବାକୁ ୟୁଏନ୍ରେ ଦାବି। ସେପଟେ ଆଜି ସାଧାରଣ ଅଧିବେଶନରେ ଭିଡିଓ କନଫରେନ୍ସିଂ ଜରିଆରେ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।